ପିଲାମାନେ ବି ୟା ଦ୍ୱାରା ବହୁତ ଉପକୃତ ହେବେ, କାରଣ ଗୋଟେ ସଫାସୁତୁରା ପରିବେଶ ପାଇବେ। ଆଉ ମୁଁ ତ ବାହାରେ ଅଛି, ସେ କ'ଣ କେମିତି ସଫାସୁତୁରା କରୁଛନ୍ତି ମୁଁ ପ୍ରତ୍ୟକ୍ଷ ଭାବରେ ଦେଖିପାରୁନାହିଁ। ତଥାପି ମାନେ ଯାହାହେଲେ ଏଇଟା ଗୋଟେ welcome କରିବାକୁ ହବ ଏଇଭଳି ଯୋଉ ସଫେଇ କାର୍ଯ୍ୟ, ସାମୂହିକ ସଫେଇ କାର୍ଯ୍ୟ। ଯାହା ୟାର ଗୋଟେ ସମାଜ ଉପରେ ଫୋକସ୍ ପକେଇବ। ଆଟଲିଷ୍ଟ ପିଲାମାନେ ଯୋଉ ଆମର ସ୍ୱଚ୍ଛତା, ପ୍ରାଇମ୍ ମିନିଷ୍ଟରଙ୍କର ଯୋଉ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ସେମାନେ ତ୍ୱରାନ୍ୱିତ କରୁଛନ୍ତି, ଇନ୍ସପାୟାର କରୁଛନ୍ତି, ଆଉ ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଭି.ସି. ମୋଡ଼ରେ ଶିଶୁ ମିତ୍ରତା ପୂର୍ଣ୍ଣ ଥାନା ଉଦ୍ଘାଟନ କଲେ ଗୃହମନ୍ତ୍ରୀ। ଅନେକ ସମୟରେ ବିଭିନ୍ନ ମାମଲା ନେଇ ଆସୁଥିବା ମହିଳାଙ୍କ ସହିତ ଶିଶୁ ଆସୁଥିବା ଆପଣମାନେ ଦେଖିଥିବେ। ଏ ଶିଶୁଙ୍କ ମନରେ ପୋଲିସ ପ୍ରତି ଭୟ ସୃଷ୍ଟି ନ ହେଉ ଏବଂ ପୋଲିସମାନେ ଶିଶୁଙ୍କ ପ୍ରତି ସ୍ନେହୀ ହୁଅନ୍ତୁ, ଏହି ପ୍ରୟାସ ନେଇ ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟରେ 15ଟି ଥାନାରେ ଶିଶୁ ମିତ୍ରତା ଥାନା ଉଦ୍ଘାଟନ କରିଛନ୍ତି। ଏଥିରେ ଯାଜପୁର ରୋଡ ଆଦର୍ଶ ଥାନା ବି ସାମିଲ ଅଛି। ଶିଶୁମାନଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର କୋଠରୀରେ ଖେଳନା ବ୍ୟବସ୍ଥା ସହ ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି, ଯାହାଦ୍ୱାରା ପିଲାମାନେ ଖୁସି ଅନୁଭବ କରିପାରିବେ। ଉଦ୍ଘାଟନୀ ସମୟରେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆରଙ୍କ ସମେତ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ଏବଂ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ଉପସ୍ଥିତ।
ଆଜି ଓଡ଼ିଶା ସ୍ତରରେ 15ଟି ଜିଲ୍ଲାରେ child friendly police station inaugurate ହେଉଛି। କ୍ରାଇମ୍ ବ୍ରାଞ୍ଚର ଗୋଟିଏ ସ୍ପେଶାଲାଇଜ୍ଡ ୱିଙ୍ଗ, ଆପଣମାନେ ଜାଣିଛନ୍ତି, Crime Against Women and Children, ସେ ୱିଙ୍ଗର ଇନିସିଏଟିଭରେ 15ଟି ଜିଲ୍ଲାରେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ଉଦ୍ଘାଟିତ ହେଉଛି। ମାନ୍ୟବର Minister of State for Home Shri Tusharkanti Behera inaugurate କରିଛନ୍ତି। ଅନଲାଇନ୍ ମାଧ୍ୟମରେ ଭିଡ଼ିଓ କନଫରେନ୍ସରେ ଇନଗ୍ରେସନ୍ ହେଉଛି। ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନର କନସେପ୍ଟ ଆପଣମାନେ ଯେମିତି ଦେଖିଲେ, ସାରା ପୋଲିସ ଷ୍ଟେସନର ବ୍ୟବହାର ଯେମିତି ଛୁଆଟି ଆସିଲେ ତାକୁ କେମିତି କମ୍ଫର୍ଟେବଲ୍ ଫିଲ୍ କରାଇବେ, ମନୋବୈଜ୍ଞାନିକ ସ୍ତରରେ ତାକୁ କେମିତି ଆଉ କନଫିଡେନ୍ସ ବଢ଼ିବ, ପୋଲିସ ଉପରେ ଆଉ ଆସ୍ଥା ବଢ଼ିବ, ସେ ଅନୁସାରେ କରାଯିବ। ଗୋଟିଏ ରୁମ୍କୁ ଡେଭଲପ୍ କରିବା ପାଇଁ, ତାଙ୍କର କମ୍ଫର୍ଟ ପାଇଁ ସେ ରୁମ୍ର ଡେକୋରେଟ୍ କରାହେଇଛି। ବିଭିନ୍ନ ଛୁଆମାନେ ଯେଉଁଟା ଦେଖିକି ଖୁସି ଲାଗିବ, କାର୍ଟୁନ୍ସ ଇତ୍ୟାଦି ଦେଇକି ତାର ୱାଲ୍ସ ଡେକୋରେଟ୍ କରାହେଇଛି। ଖେଳନା, ଟଏସ୍ ଆଣ୍ଡ ଗେମ୍ସ ଅଛି। ଷ୍ଟେସନ ପରିସରରେ ଆଉଟଡୋର୍ ୟୁନିଟ୍ସ ଅଛି, ଝୁଲା ଅଛି ଇତ୍ୟାଦି, ଆଉଟଡୋର୍ ପ୍ଲେଇଂ ୟୁନିଟ୍ ବି କରାହେଇଛି। ଗୋଟେ ଲାଇବ୍ରେରୀ ଅଛି, ମଲ୍ଟିମିଡ଼ିଆ ସିଷ୍ଟମ୍ ଅଛି, ଯେଉଁ ସବୁ ଦେଖିକି ଛୁଆକୁ ଲାଗିବନି କି ଆମେ ଗୋଟିଏ ଆଇନକୁ ଫେସ୍ କରିବାକୁ ଆସିଛୁ, କିମ୍ବା ଏମିତି ଲାଗିବ କି ଆମର ସାହାଯ୍ୟ ପାଇଁ, ଆମର ସୁରକ୍ଷା ପାଇଁ ଗୋଟିଏ ଭଲ ଜାଗାରେ ଆସିଛୁ। ସେଭଳିଆ ଆମର ଆରେଞ୍ଜମେଣ୍ଟ ହେଇଛି। ଆଗାମୀ ଦିନରେ ଅନ୍ୟ ଥାନାରେ ବି ଚାଇଲ୍ଡ ଫ୍ରେଣ୍ଡଲି ଇନିସିଏଟିଭ୍ସ ଆରମ୍ଭ କରିବୁ। ଆଜି ଯାର ଇନାଗୁରେସନ୍ ଆମେ ଯାଜପୁର ରୋଡ଼ ପୋଲିସ ଷ୍ଟେସନରେ କରୁଛୁ।
ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।